ବି ଆନୁ କଦଳୀ ଫଳ ବି। ମରିଗଲେ ବି ଆମେ ଖଟେ ବାନ୍ଧି କରି ଆମେ ଗୋଟେ ମଶାନକେ ନେସୁ ଆମେ।
ଶୁଭ କାର୍ଯ୍ୟରେ ବି ଲାଗୁଛି, ଅଶୁଭ
ଅଶୁଭ କାର୍ଯ୍ୟ ବି ଲାଗୁଛି। ଏ କଦଳୀ ଗଛଟା କାଏଁ ଯେ ଶୁଭ କାର୍ଯ୍ୟରେ ବି ଲାଗୁଛେ ଆର୍ ଅଶୁଭ କାର୍ଯ୍ୟରେ ବି ସେ ଲାଗିଥାଏ, ସେ କଥା ମୁଇଁ ତମକୁ କହୁଛେ ନାଇଁ?
ଓ ହେ କଥା।
ହୟ ଗୋ କୃଷ୍ଣଚନ୍ଦ୍ର ବଲି କରୁ ଆମକୁ ତୁମେ ଠକୁଅଛ।
ନାଇଁ ଠକବାର, ନାଇଁ ଠକବାର।
ଯେ ନାଇଁ କହୁଛ। ଇମା କହ ଜଲ୍ଦି ରଙ୍ଗ ହଳଦୀ ତୋର ଯିବାଟା ନ ପନ। କହ ଜଲ୍ଦି ରଙ୍ଗ ହଳଦୀ ତୋର ଯିବାଟା ନ ପନ। ହୟ ଗୋ ସୁର ପିଲା ଶ୍ୟାମ ଘନ ତୋ ଠାରେ ନାହିଁ ନ ମନ। ହୟ ଗୋ ସୁର ପିଲା ଶ୍ୟାମ ଘନ ତୋ ଠାରେ ନାହିଁ ନ ମନ।
ଶିକାର ତୁନେ ଆମକେ ଲାଗୁଛେ ମୁନ ଗୋ ଜଲଦି ଆନ। ଏ ନେରୁଛେ ଯେ ଆରୁ କେ ସେ ତୁନ ଗୋ ଜଲଦି ଆନ। କସି ହେଉ କି କଲା ହେଉ ରେ କଲା ହେଉ। ଆରେ ହେଉ କି କୁକୁଡ଼ା ହଉ ରେ କୁକୁଡ଼ା।
ଚଲୁଛେ ବୁହୁବା ବୁହୁବା।
ଏ ପିଲେ ଖାଇ ଚାଲ।
ଶିକାର ତୁନେ ଆମକୁ ରହିଛେ ମନ ଗୋ ଜଲଦି ଆନ।
ନାଇଁ ରୁଚୁଛେ ଆମକୁ ଆକେ ସେ ଦୁନ ଗୋ ଜଲଦି ଆନ। ଚଲୁଛେ ବୁକବାକ ବୁକବାକ। ସ୍ୱାମୀ କୁକୁର ପିଲାକେ ପୁଡ଼େଇ ପୁଡ଼େଇ
ମହାସମନରୁ ଆସିଛନ୍ ଆମର ରାୟପୁର ମହାସମନ।
ମହାସମନ।
ପାୟଲ ନାମରେ ଆମର ଦିଦି 50 ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ଶାନ୍ତି ହୋ ବୋଲ ଆନନ୍ଦ କବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ମଞ୍ଜିତ ପ୍ରସାଦ ଛତର ସରିଆନ ନାଇଁ, ସେ ବନ୍ଧୁ ମଧ୍ୟ 50 ଟଙ୍କା ପ୍ରଦାନ କରିଛନ୍। ତାଙ୍କର ଚଲା ବାଟରେ ସେଇ ମା ବିଶ୍ୱକର୍ମା ମଙ୍ଗଳମୟ କରନ୍ତୁ ଏକବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ପଲାସିଂହାର ଖୁସବୁ ଭଉଣୀ, ହଁ, ସେ ବି 50 ଟଙ୍କା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହଉ ତାଙ୍କର। ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ ବୋଲ ଆନନ୍ଦ।
ହରି ବୋଲ।
ମତେ ହେ କଦଳୀ ଗଛର କଥା ଟିକେ କୁହ ଗୋ ବାବୁ।
କଦଳୀ ଗଛର କଥା?
ହଁ।
ଯେ ଏଇ କଥା କହିଲେ ଘରକେ ନେବ ତ?
ଆଗ କହ ତ।
ବାବୁ ସଖା, ବାବୁ ଧନ୍ତିରି।
ଆନ ଆନ ଆନ, ଯେତେ ଯେତେ ପଇସା ଦେବା ଲୋକ ସବୁ ଲୋକ ପଳେଇ ଆସ।
ଆମର ସୁମଞ୍ଜିତ ପ୍ରସାଦ 100 ଟଙ୍କା ପ୍ରଦାନ କରିଛନ୍। ଆଉ ଆମର ଭଉଣୀ ନାମରେ, ଶ୍ରିୟା ଭଉଣୀ ନାମରେ ଆମର ମା ଜଣେ 10 ଟଙ୍କା ପ୍ରଦାନ କଲେ।
ହଁ।
ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ ତାଙ୍କ ଗୃହରେ ଗୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ପ୍ରେମ ସେ।
ମାଇ ଗୋ, ତାହେଲେ ଶୁଣ ଗୋ ଧନ।
କହ ଗୋ।
ଗର୍ବ କରୁସିଙ୍କ ଝିଅ କନ୍ଦଲି ସୁନ୍ଦରୀ ଗୋ ମାଇ, କନ୍ଦଲି ସୁନ୍ଦରୀ।
କନ୍ଦଲି ସୁନ୍ଦରୀ।
ତା ରୂପକୁ ତିନି ପୁରା କେହି ନାହିଁ ସରି ଗୋ, ତା ରୂପକୁ ତିନି ପୁରା କେହି ନାହିଁ ସରି ଗୋ। ରାଧା ମାଇ ଗୋ ଶୁଣ ମନ ଦେଇ। ଦୁର୍ବାସା ଋଷିଙ୍କ ସଙ୍ଗେ ବିବାହ କଲେ ନେଇ ଗୋ, ଦୁର୍ବାସା ଋଷିଙ୍କ ସଙ୍ଗେ ବିବାହ କଲେ ନେଇ ଗୋ। ରାଧା ମାଇ ଗୋ ଶୁଣ ମନ ଦେଇ।
ରାଜ ଗୁପ୍ତେ, କଲ୍ୟାଣୀ ଏବଂ ଦୈବ କେଶନୀ ନାମରେ କିଛି ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି
ହରି ହରି ବୋଲ।
ମାଇ ଗୋ, ଅର୍ବକ ବୋଲିକରି ଗୋଟେ ଶ୍ରେଷ୍ଠ ଋଷି ଥିଲେ।
ହଁ, ହଁ।
ତାଙ୍କର ଗୋଟେ ଝିଅ ଥିଲେ ଗୋ ମାଇ।
ହଇ ଗୋ।
ତା ନାଁ ହେଲା କନ୍ଦଳୀ ସୁନ୍ଦରୀ।
ହଁ, ହଁ।
ଦିଶବା ଲାଗି ଏତେ ସୌନ୍ଦର୍ଯ୍ୟ, ପାର୍ବତୀ ବି ଲକ୍ଷ୍ୟ ନୁହେଁ।
ଆମର କ୍ଷିତି ଭୋଇ ଏବଂ ଦିନେଶ ଭୋଇ ନାମରେ ଆମର ମା 100 ଟଙ୍କା ପ୍ରଦାନ କଲେ। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଆଲୋକ ଏବଂ ଲିଜା, ଶ୍ଲୋକ ଏବଂ ରୀନା, କୃଷ୍ଣା ଏବଂ ତୋଫାନ ନାମରେ ଆମର ଭଉଣୀମାନେ ବହୁତ ବଡ଼ ୟୁଟ୍ୟୁବ ଫ୍ରେଣ୍ଡ ଆମର ନାଇଁ ଗୋ, ସବୁବେଳେ ଆମକୁ ଦେଖୁଛନ୍ ଆମର ଦିଦିମାନେ। ସେଥିପାଇଁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆର୍ ଗଲା ବେଲେ ସେଲ୍ଫି ଗୋଟେ ହେମୁ କେନ ସମସ୍ତେ। କେଶବ ମୁଣ୍ଡା ସରିଆ ଗ୍ରାମର ସେ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ତରୁଣୀ ମୁଣ୍ଡା
ବେଣୁଧର ନାମରେ ମଧ୍ୟ ଆମର ମା 20 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ ଏକବାର।
ତରୁଣୀ ମୁଣ୍ଡା ସରିଆ।
ନୋମେଶ ବାଳକ ନାମରେ ଆମର ବୟୋଜ୍ୟେଷ୍ଠ ଦାଦା ସମସ୍ତଙ୍କୁ 50 50 ଟଙ୍କା।
ଭରତ ମୁଣ୍ଡା ସରିଆ।
ହଁ, କରୁ ଆଜ୍ଞାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବୋଲନ୍ତି ଏକବାର।
ମଲ୍ଲିକା ଦିବ୍ୟାସା ନାମରେ ଆମର ଦିଦି 50 ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଆହା।
ମାଇ ଗୋ, ଅର୍ବକ ଋଷିଙ୍କର ଗୋଟେ ଝିଅ ଥିଲେ, ତା ନାଁ କନ୍ଦଳୀ ସୁନ୍ଦରୀ।
ଓ। ଆହା।
ଦୁର୍ବାସାଙ୍କ ସହିତ ବିବାହ କରିଥିଲେ। ଆଉ ଯେତେବେଳେ ବିବାହ କରିଥିଲେ, ତାପରେ କାଣା କହିଲେ ଜାଣିଛ?
ହଁ।
ଝିଅର 100ଟି ଦୋଷ କ୍ଷମା କରିଦେବ,
କ୍ଷମା କରିଦେବ।
100 କହିଲେ ଘରୁ ତଡ଼ି ଦେବ ଯେ, ଏତେ କହି ସଜନୀ ଗୋ, ଏତେ କହି।
ଆହା।
ଅର୍ବକ ତପସାଇ ଗୋ, ଚଲିଲେ ଅର୍ବକ ତପସାଇ ଗୋ, ରାଧା ମାଇ ଗୋ ଶୁଣ ମନ। ଋଷି ଆଉ ଫିରୋଜ ନାମରେ କେତେ ଟଙ୍କା ପ୍ରଦାନ କରିଛନ୍?
ଆରୋହୀ କେତେ ଗୁରା ନା ପାସରି।
ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ।
ଯେଉଁ ମା ଭଉଣୀ ଦାଦା ଭାଇ କିଛି କିଛି ଟଙ୍କା ପ୍ରଦାନ କରିଛନ୍, ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ସରୋଜ ଏବଂ ମନୋଜ ନାମରେ ମା ଜଣେ 100 ଟଙ୍କା ପ୍ରଦାନ କରିଛନ୍। ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ ସଦା ସର୍ବଦା ମଙ୍ଗଳ କରନ୍ତୁ ଏକବାର।
ହରି ବୋଲ।
ବୋଲ।
କନ୍ଦଳୀ ବୋଲିକରି ଗୋଟେ ସୁନ୍ଦରୀ ଥିଲେ।
ଦୁର୍ବାସା ଋଷିଙ୍କ ସହିତ ବିବାହ କରିଥିଲେ ଅର୍ବକ ଋଷି, ଆଉ ଝିଅର 100ଟି ଦୋଷ କ୍ଷମା କରବ ବୋଲି କହିଥିଲେ।
ଭେଜମନ୍ତ କେନି ନାମରେ 60 ଟଙ୍କା ପ୍ରଦାନ କରିଛନ୍ତି। ବଡ଼ ଆନନ୍ଦ ଏକବାର।
ଧନ୍ୟବାଦ, ଜୟ କଲା।
ହରି ବୋଲ।
ଯେ କାଁ କଥା ଗୋଟେ?
କନ୍ଦଳୀ ବୋଲିକରି ଗୋଟେ ସୁନ୍ଦରୀ ଥିଲେ ଆର୍ ଦୁର୍ବାସା ଋଷି ତାଙ୍କୁ ବିବାହ କରିଥିଲେ।
ହଁ ଯେ, କାଁ ବୋଲୁଛନି କି? ଆରେ କିଏ କିଏ ପଇସା ଦବ ବୋଲେ ଧେଁ କରି ପଲେଇ ଆସ, ପଛକେ ଟାଇମ ହେବା ବୋଲୁଛେ।
ତ କନ୍ଦଳୀ ଥିଲେ ବହୁତ ପୁଟପୁଟେଣ୍ଟା।
ଆହା।
ଦୁର୍ବାସା ଋଷିଙ୍କୁ ଯେତେବେଳେ ଅତ୍ୟାଚାର କଲେ, ଦୁର୍ବାସା ଋଷି ଭସ୍ମ କରିଦେଲେ।
ଇଆଡୁ ବି ଆସ, ଇଆଡୁ ବି ଆସ।
ତ ଅର୍ବକ ଋଷି ଯେତେବେଳେ ତାଙ୍କର ଝିଅକେ ଦେଖବା ଲାଗି ଆସିଛନ୍।
ପିଛେ
ମହାସମାରରୁ ଆସିଥିବାର ଆମର ଦାଦା ମା ଜଣେ କିଛି ଟଙ୍କା ପ୍ରଦାନ କଲେ, ତାଙ୍କର ଚଲା ବାଟ କୁସୁମିତ ହୋ ଏକ ବାର। ହରି ବୋଲ।
ମାଇ ଗୋ, ଆହା, କଦଳୀ ନାମରେ ଜନ୍ମ ହେବ ମର୍ତ୍ତ୍ୟପୁରେ ହୋ, ହେବ ମର୍ତ୍ତ୍ୟପୁରେ।
ଓ। ହେବ ମର୍ତ୍ତ୍ୟପୁରେ।
ଏ ଫଳ ଲାଗିବ ଶୁଭ ଶୁଭ କାର୍ଯ୍ୟରେ ଯେ, ଏ ଫଳ ଲାଗିବ ଶୁଭ ଶୁଭ କାର୍ଯ୍ୟରେ ଯେ, ପୂଜା ବିଧି ଗୋ ମାଇ, ପୂଜା ବିଧି। କଦଳୀ ଲାଗନ୍ତେ ହେବ ସିଦ୍ଧି ଓ।
ହଁ, କଦଳୀ ଲାଗନ୍ତେ ହେବ ସିଦ୍ଧି ଯେ।
ସିଦ୍ଧି, ନିକି, ଋଷି ଏବଂ ମିକୁ ଭାଇ କଳାର ସମ୍ମାନ ରଖି କେତେ ଟଙ୍କା ପ୍ରଦାନ କରିଛନ୍। ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବୋଲନ୍ ଦେଖବାର।
ହରି ବୋଲ।
ମା ରଣଘଣ୍ଟା ଦକ୍ଷିଣ କାଳୀ ଛତ୍ରଗଡ଼ ରଖିଥାନ୍ତୁ ବୋଲନ୍ ଦେଖବାର।
ହରି ବୋଲ।
ପୂଜା ବିଧି ଗୋ ମାଇ, ପୂଜା ବିଧି, କଦଳୀ ଲାଗନ୍ତେ ହେବ ସିଦ୍ଧି ଗୋ। ପୂଜା ବିଧି ଗୋ ମାଇ, ପୂଜା ବିଧି।
କିଶୋର ପ୍ରଫୁଲ୍ଲ ବିଜେ ଧଙ୍ଗରା ମାଝୀ, ଆମର ସରପଞ୍ଚ ମହୋଦୟ 200 ଟଙ୍କା ପ୍ରଦାନ କରିଛନ୍। ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ।
ହରି ବୋଲ।
ହରି ବୋଲ।
ଏହି ଗୀତ ବ୍ରହ୍ମ ବୈବର୍ତ୍ତ ପୁରାଣେ ଅଛି ଗୋ, ଓ ପୁରାଣେ ଅଛି। ପୁରାଣରୁ ରସାନନ୍ଦ ଗୀତ ଲେଖେ ବାଛି ଗୋ, ରାଧା ମାଇ ଗୋ ଶୁଣ ମନ ଦେଇ। କହ କହ ରାଧା ମାଇ, ସିନ୍ଧୁର ଜନମ ଗୋ ମାଇ। ସମସ୍ତେ ପଲେଇ ଯାଉଛନ୍, ଜଲଦି କହ ମାଇ ଗୋ ରାଧା ମାଇ। ମାଇ ଗୋ, ସିନ୍ଦୁର ଜନ୍ମ ଟିକେ କହ।
ମା ଭଉଣୀ ସମସ୍ତେ ଶୁନବେ ବୋଲୁଛେ।
ହଁ, ପଲେଇ ଯାଉଛନ୍ ନ କିନି ଗୋ।
ଦେଖ ମା ମାନେ ଗୋ, ଏ ମୋର ମା ମାନେ।
ଏ ମୋର ମା।
ମା ଗୋ, ଇହାଦେ ନାରୀ ଶିକ୍ଷା କଥା ମୁଇଁ ତମକୁ କହି ଦଉଛେ।
ମା ମାନେ ଶୁଣ।
ପ୍ରକୃତି ସିନ୍ଦୁରଟା ଜନ୍ମ କେନ୍ତା ହେଲା, ଆଉ କଲି ଯୁଗରେ ବିବାହିତା ନାରୀ ମାନେ, ମା ମାନେ କେନ୍ତା କରି ସିନ୍ଦୁରକେ ବ୍ୟବହାର କରବାର କଥା, ସମସ୍ତେ ଶୁଣିକରି ଇହାଦେ ଯିବେ। ସକାଳ ପାଇଲେ ନା ବୋଲିକରି ସମସ୍ତେ ନେଇ ପଡଲନ।
ହଁ।
ଗୋଟେ ଜିନିଷ କହବ ଗୋ।
ହଁ।
ଏ ସିନ୍ଦୁର କଲିଆ କେ ଯେ ନେ ହେଲା କି ହଳଦିଆ କେ ଯେ ନେ ହେଲା, ଧୂପ କଲର ବି ନେ ହେଲା, ଲାଲ କେ ଯେ ହେଲା, ହେ କଥା ଫେର କହବ।
ୟା, ଗୁଟି ହେଇଛର କାଁ ଟେଙ୍ଗେ ଏନ୍ତି ହଉଛେ।
ଏଟା ମୁଇଁ ରିସ୍ମି
ହେ ଆହା ମୋର କଲା ବଦନ, ଆହା ମୋର କଲା ବଦନ, ଇ ମୋର ମଥାର ସିନ୍ଦୁର କହୁଛେ ଶୁନ ଗୋ କଲା କାନୁ କଲା ବଦନ। ଇ ମୋର ମଥାର ସିନ୍ଦୁର କହୁଛେ ଶୁନ ଗୋ କଲା କାନୁ କଲା ବଦନ। ଆମର ଆଶିଷ କୁମାର ସାହୁ ନାମରେ ଆମର ମା ଜଣେ 100 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଆଚ୍ଛା, ପ୍ରକୃତି ସିନ୍ଦୁରଟା କେନ୍ତା ଜାତ ହେଲା ଜାଣିଛ?
କେନୁ ଜନ୍ମ ହେଲା?
ଆଗୋ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ମିଲନ ଗୌଡ଼ ନାମରେ ମା 20 ଟଙ୍କା ପ୍ରଦାନ କରିଛନ୍। ଅସୁରଗଡ଼ରୁ ଆସିଛ। ଜିତିନୁ ଦେଖିଲ?
ଅସୁରଗଡ଼।
ଅସୁରଗଡ଼ରେ ପରେ କାହିଁ ଯେ ଅସୁରଗଡ଼ ତାଙ୍କର ନାଁ ହେଲା, ଜାଣିଛ?
କାଁଥିର୍ ଲାଗି ଅସୁରଗଡ଼ ହେଲା?
ଗୋସିଂହ ଦୈତ୍ୟ ବୋଲି ଗୋଟେ ରାକ୍ଷସ ରହୁଥିଲା।
ତିନ ପଟ ଏଡ଼େ ଏଡ଼େ ଅସୁର ଥିଲା।
ଗୋସିଂହ ଦୈତ୍ୟ। ନୃପରାଜ ନାମରେ ଆମର ମା ଜଣେ ଅସୁରଗଡ଼ରୁ ଆସିଛନ୍। ମା ଜଗତଜନନୀ ଦୁର୍ଗତି ନାଶିନୀ ସେ ବାଳକ ବାଳିକାକୁ ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ, ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ହରି ବୋଲ।
ଡଲି ନାମରେ ଆମର ଭଉଣୀ 50 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ ଏକବାର।
ହରି ବୋଲ।
100 100 ଦେଲେ ଆମର ପଡ଼ାଲେ 50 50 କେନ୍ତା ଦଉଛନ୍?
ତୁମେ ଭାବ, ସିଜନ ଚାଲିଛେ ଏଇଟା ବୋଲିକରି କହ। ଆଗୋ ଆଦି ରଜରୁ ତ ଜାତ ଗୋ ବାବୁ
ସିନ୍ଦୁର ଜଲି ଶୁଣ ତ।
ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା, ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା। ଆମର ଶୁଭମ ଗୌଡ଼ ଅସୁରଗଡ଼ରୁ। ସମସ୍ତେ ଅସୁରଗଡ଼ରୁ ଦେଖିବା ପାଇଁ ଆସିଛନ୍। ଇ ଆମର ଖରା ମାସଟା ଟିକେ ଛୋଟ ରାତେ, ସେଥିର୍ଲାଗି ଟିକେ ଟାଇମ ପୁରି ନାଇଁ ପାରୁଛେ।
ଅସୁରଗଡ଼ରୁ ବନେ ଆଇଛେ ରେ।
ଶୀତ ମାସେ ହେଲେ ଟିକେ ଅଧିକ ରାତେ ତାହେଲେ ଭଲ ହେତା।
ମଜା ଲାଗତା।
ଅସୁରଗଡ଼ରୁ ପୁଷ୍ପାଞ୍ଜଳି ଗୌଡ଼ ନାମରେ, ପୁରା ଖାଲି ଅସୁରଗଡ଼ରୁ
ଫେର ଅସୁରଗଡ଼, ବାପ, ଖାଲି ଅସୁରଗଡ଼।
ଗାଡ଼ି ଭଡ଼ା କରି କରି ଆସିଛନ୍ତି।
ଏ
ହଜାର ହଜାର ଲୋକ ଆସିଛନ୍।
ହଜାର ହଜାର।
ଲିଷ୍ଟି ଗୋଟେ କର ଆର ଅସୁରଗଡ଼ ବାଲା ଯେତେ ଏକା ସଙ୍ଗେ ପଇସା ଦେଇଦିଅ।
ମା, ହଁ ମା, ହଁ, ଆର୍ ବି ନୂଆ ନୂଆ ଶାସ୍ତ୍ର ଛାଡ଼ିଦେବ ମା।
ହଁ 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 ହଁ,
ଆସନ୍ତା କାଲି ଦେଖ ଆର୍ ନୂଆ ନୂଆ ଶାସ୍ତ୍ର ୟୁଟ୍ୟୁବରେ ଆମର ସାହୁ କାଣା ଅମିତ କେରେକ୍ସନ, ରୂପେଶ ମିଡିଆ, RS Odia, ବିକାଶ ମିଡିଆ, କିଷାନ ସମ୍ବଲପୁରୀ,
ୟାଦ ସବକରଟା ଦେଖବ, ଆମର ବିକାଶ ଭଞ୍ଜାଟା ନାଇଁ ଦେଖବ।
ସମସ୍ତେ ଅଛନ୍, ମୋର ସାହୁ ମାମୁଁ ନାଇଁ ନା।
ପାୟଲ ଟିଭି, ଆମର ଡୁଲେ ସିନା, ଆରୁ କାଣା ଆଦିତ୍ୟ କଲେକ୍ସନ, ଇ 17ଟା ଚ୍ୟାନେଲ ଆମର ଅଛେ।
ଆରେ ମୋର ବିକାଶ ଭଞ୍ଜା,
ସମସ୍ତେ ଶୁଣବେ। ଆମର ବିଶେଷ କରି ଆମର ବିକାଶ ମିଡିଆ କେ ଜହ ଦେଖିବେ,
ଆମର ବିକାଶ ଭଞ୍ଜା କେ ଏକା ଯେ ଗୋବନ୍ଦା ପିଲା ଚାକିରି ଲାଗୁଥିଲା ନା, ଆର ପଳେଇ ଆଲା।
ଜହ ଦେଖିବେ।
ବୋଲେ ହେଲା।
ତାର ଟାକେ ବେଶୀ ଦେଖ।
ଇ ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା, ଏସବୁ ଅଳଙ୍କାର ତୁମେ ଜାଣ ଗୋ ମୋର ମନମୋହନ। ତୁମେ ଫେରିଛ ତୁମ ସଦନ ଗୋ ମୋର ମନମୋହନ।
ଏ ମୋର ଦିଲ କି ରାନୀ କୁଚୁବା।
1100।
ସକାଳ ପାଇନା ଛୁତନା କେ ଲଗାମ ଦେଇକରି କଥା
କୋଚୋବାର ନାଇଁ, ସେ ଚୋକୋବାର।
ହଁ, ଏବେ ତ ମୁଇଁ କାଲି ଶୁନି କରି ଆଇଛେ, ରୁକୁ ସୁନା କହିଛନ୍ ଏ ମୋର ଦିଲ କି ରାନୀ କୁଚୁବା ପ୍ରେମ କରୁଛେ ବାରମ୍ବାର।
ହେଟା କହସନ୍।
ଆଜି ଭେଟ ପଡ଼ମି, କାଲକେ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, କୋନ ଦିନ କରୁଛେ ସୁନା ତ କହିତି ଯା। ଏ ମୋର କୁଲଫି ରାନୀ ଚୋକୋବାର, ତୋତେ ମିସ୍ କରୁଛେ ବାରମ୍ବାର। ଏ ମୋର କୁଲଫି ରାନୀ ଚୋକୋବାର, ତୋତେ ମିସ୍ କରୁଛେ ବାରମ୍ବାର।
ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ଇ ଧରା ପୃଷ୍ଠରେ ସର୍ବପ୍ରଥମେ ଆଦିମାତା ଜନ୍ମ ହେଲେ।
କେହି ନଥିଲେ। ହଁ ହଁ,
ଆଦିମାତା ଜନ୍ମ ହେଇକରି ଯେତେବେଳେ ଆଦିମାତା ରଜବତୀ ହେଲେ, ତାଙ୍କର ରଜଟା ବସୁଧାରେ ପଡ଼ିକରି ଶୁଖିଗଲା।
ଶୁଖିଗଲା,
ସେଇ ଆଦିମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ଜାତ ହେଲା।
ମା ମାନେ ସିନ୍ଦୁରକେ ପାଞ୍ଚଟା ଜାଗାତେ ଧାରଣ କରସନ୍। ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରସନ୍ ପିଲା, ସେଟା କହସନ୍ ପତି, ନିଜର ପତି ପାଇଁ।
ପତି।
2 ନମ୍ବରରେ ମଥାରେ ଯେନ୍ଟା ଭରସନ୍, ସେଟା କହସନ୍ ସତୀ,
ହଁ ହଁ।
ସତୀ।
ସତୀ ସ୍ତ୍ରୀ ପତିବ୍ରତା। 3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଳାରେ ଲଗାସନ୍, ସେଟା କହସନ୍ ଭକ୍ତି।
ହଁ ହଁ, ଭକ୍ତି।
4 ନମ୍ବରରେ ଚତୁର୍ଥ ବୟସ ହେଲେ ଆମେ ଦୀକ୍ଷା ନେଲେ କର୍ଣ୍ଣମନ୍ତ୍ର କର୍ଣ୍ଣରେ ଲଗାସନ୍, ସେଟା କହସନ୍ ଦୀକ୍ଷାତି।
କର୍ଣ୍ଣରେ ଲେଖାଯାଏସି ଦୀକ୍ଷାତି।
ଆଉ 5 ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ କର୍ଣ୍ଣରେ ଲଗା ହେସି, ସେଟା କହସନ୍ ଦୀକ୍ଷାତି।
ଦୀକ୍ଷାତି।
ଏନ୍ତା କରି ସିନ୍ଦୁରକେ ପାଞ୍ଚଟା ଜାଗାତି ମା ମାନେ ଧାରଣ କରସନ୍।
ହଁ ହଁ, ପୁରାଣର କଥା।
ଏଇଟା ହେଲା ପୁରାଣର କଥା। ହେଲା।
ତାହେଲେ ମତେ ଘରକେ ନିଅ।
ଆହା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ପ୍ରଭୁ ନନ୍ଦର ନନ୍ଦନ। ଆହା ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅର୍ଗଳା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ।
ଆମର ସେ
ଉଠରାଇ ବଲି ବେନି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ। ନମେଶ ବାଲକକୁ ମଞ୍ଚକୁ ଆଣ।
ସେ ବାଲକକେ ଟିକେ ଆଣ ଯେ ନମେଶ
ନମେଶ
ବାବୁ,
ନମେଶ ବାବୁ କେ ଟିକେ ଆଣ, ନମେଶ ବାବୁ କେ ଟିକେ ଆଣ।
ନମେଶ ବାବୁକେ ଟିକେ ଆଣ, ତାକେ ଟିକେ ଖେଲା ମାଇ ହେବେ। ପାଖେ ଅଛି କି କେନ୍ତା?
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ପ୍ରୀତିର ରଙ୍ଗ କଳା ତଙ୍ଗେ ଚକା ଡୋଳା ହେଲା ରେ ବୋଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦ ନାଥ ପ୍ରୀତି ପାଗଳା। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧା ରେ ରାଧା ରେ ରାଧା, ସା ନି ଧ ପ ଗ ପ ନି ଧା। ରାଧା ରେ ରାଧା ରେ ରାଧା, ସା ନି ଧ ପ ଗ ପ ନି। ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ଅଧା ଗଢ଼ା ହୋଇ ରହିଗଲୁ ତୁହି, ଆପଣାକୁ ଆପେ ଗଢ଼ି। ଶ୍ରୀ ଗୀତ ଗୋବିନ୍ଦ ଅଧା ଲେଖା ପଦ ପୁରା କଲୁ ନିଜେ ଯୋଡ଼ି। ଶିରେ ରାଧା ପଦ ପଲ୍ଲବ ଥୋଇ, ଶ୍ରୀକ୍ଷେତ୍ରେ କୀର୍ତ୍ତନ ଦେଲୁ ଲଗାଇ। ଶିରେ ରାଧା ପଦ ପଲ୍ଲବ ଥୋଇ, ଶ୍ରୀକ୍ଷେତ୍ରେ କୀର୍ତ୍ତନ ଦେଲୁ ଲଗାଇ। ନଦିଆ ମୃଦଙ୍ଗ ଡାକିଲା, ନଦିଆ ମୃଦଙ୍ଗ ଡାକିଲା। ରାଧା ରେ ରାଧା ରେ ରାଧା, ସା ନି ଧ ପ ଗ ପ ନି ଧା। ରାଧା ରେ ରାଧା ରେ ରାଧା, ସା ନି ଧ ପ ଗ ପ ନି। ବଂଶୀ ବାଜିଲା ରେ ଚୋରା ବଂଶୀ। ରାଧେ ଗୋବିନ୍ଦ ହରି ବୋଲ, ରାଧେ ଗୋବିନ୍ଦ ହରି ବୋଲ, ରାଧେ ଗୋବିନ୍ଦ ହରି ବୋଲ, ରାଧେ ଗୋବିନ୍ଦ ହରି ବୋଲ।
ଆମର୍ କୁନା କୁନି ଭାଇ ଭଉଣୀ ନାମରେ ସମସ୍ତେ ମା ମାନେ ଏକାସାରି ସମସ୍ତେ କହି ବସିଲେ ତ ନା ପାସରି ଯାଏସି କି ନାଇଁ? ମା ମାନେ ତାଙ୍କର ଛୁଆ ଭାଇ ମାନଙ୍କର ସମସ୍ତ ନାମରେ କିଛି କିଛି ଟଙ୍କା ପ୍ରଦାନ କରିଛନ୍। କୁନା କୁନି ଭାଇ ଭଉଣୀ ହେଇଥିଲେ ସେଇ ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକି ରଖିଥାନ୍ତୁ ଏକବାର।
ହରି ବୋଲ।
ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ବୋଲ।
ହରି ବୋଲ। କୃଷ୍ଣଙ୍କୁ କରନ୍ତି ଦୋଲି, ନ କାନ୍ଦ ନ କାନ୍ଦ ମୋ ବନମାଳୀ ମୋ କୃଷ୍ଣ ରେ। ଏ ବାପ ଦୁଧ ଭାତ ଖୁଆଇବି ମୋ କୃଷ୍ଣ ରେ, ମୋ କୃଷ୍ଣ ରେ।
କଷ୍ଟ କରିବ ଖଣ୍ଡନ।
କରିବ ଖଣ୍ଡନ ପ୍ରଭୁ କରିବ ଖଣ୍ଡନ।
ବାଳକ ବୟସ ଯେ 120 ବର୍ଷ।
120 ବର୍ଷ କି ହୋ 120 ବର୍ଷ।
କୁଶଳରେ ରଖିଥିବେ ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ କି ହୋ ପ୍ରଭୁ ଜଗନ୍ନାଥ।
ବିଦ୍ୟା ବୁଦ୍ଧିରେ ସମ୍ପୂର୍ଣ୍ଣ କରିବେ ଆପଣ।
କରିବେ ଆପଣ ପ୍ରଭୁ କରିବେ ଆପଣ।
ଦୁଇ ଆଖି ଦେଖୁଥିବେ ପ୍ରଭୁ ନାରାୟଣ।
ପ୍ରଭୁ ନାରାୟଣ କି ହୋ ପ୍ରଭୁ ନାରାୟଣ।
ହରି ବୋଲ, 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 ହରି ବୋଲ। ଇହାଦେ ତୁମର ନୋମେଶ ବାବୁ ଆଜ କାଲି ଗଲା କାଲି ଶିକାର ମାଛ।
ରେ ତ କାମ କେ ବାଲ୍ଟିନ ବାଲ୍ଟିନ ଗୋଧେଇ ଦେଲେ ଗୋ। ମୁଇଁ ତ ତିନ ବାଲ୍ଟିନ ଖେଇ ଦେନ ଆର ଚାର ଥର ରଖି ଦି ଗନି ନା।
କାଣା ରଖିଦେଲା?
ଯେନ ଖାବো ହେନେ ନି ରଖବୁ କେ? ମୁଇଁ ଯେନ୍ ଗାଟା ସେନେ ରଖିଦେବା ତାର କଥା।
ବୋଇଲେ କେତେ କେତେ ଟଙ୍କା ଖର୍ଚ୍ଚ ହେଇଗଲା?
ନେ ହେବା କେ? ଲକ୍ଷ ଲକ୍ଷ।
ବୋଇଲେ ଆଜି କେତେ ଟଙ୍କା ତାଙ୍କର ଛୁଆ ଲାଗି ମୁକଲେ କରିନେବେ ଯେ ଦେଖମା।
ବୋଇଲେ ଇହାଦେ ରାଧା କୃଷ୍ଣ ଲଗେ ତମର ମୋମୋସ୍ କେନ?
ମୋମୋସ୍ ନାଇଁ ସେଟା ନୋମେଶ।
ନୋମେଶ ନୋମେଶ।
ଓ ମୁଇଁ ଖାଇବା ମୋମୋସ୍ କେ ବୋଲୁଛେ। ଆମ ମୁଇଁ ବୋଲେ ଲକ୍ଷ ଟିକେ ଦେଖିବ। ଓ ନୋମେଶ କେ ଇହାଦେ ଦାନ ଦକ୍ଷିଣା କରବାର ମୁକଲେ କରି ନେବ।
ହଁ।
କେ ସରପଞ୍ଚ ଟଙ୍କା ଟୁଙ୍କି 10,000 ଦେଲେ ହେତା ନା ନେଲେ ମୁଇଁ ପିଲାକେ ଡାକଲେ।
ଏଟା ମାମୁଁ ଏ।
କେନ୍ତା କେ?
ମାମୁଁ ତ ଭଞ୍ଜା, ମାମୁର ଯେତେ ଧନ ଭଞ୍ଜାକେ ଅଧିକାର।
ଅଧିକାରେ ହସୁଛେ ଏମିତି ବାଲା କେ।
ତାଙ୍କର ଟୁକେଲ କେ ଦେମେ ଯେ ପିଲାକେ
ଓ ମଞ୍ଜା ଦାନ।
ଭଞ୍ଜା ଦାନ। ତାଙ୍କର ମାମୁଁ ଖାଲି ଏକ ନା 10,000 ଦେବେ।
ଯେ ପହଲେ ବାବୁର ମା ପହଲେ କୋନ ଷ୍ଟାର୍ଟ କର, ମାମୁ ମାଇ କେ ଛାଡ଼ି ଦିତା ହେତା।
ହିନ୍
କିନେ କି ଚାଗଲା ଗାଦି ନା।
ଇ କଳାହାଣ୍ଡିର ବନ୍ଧାକୋବି ହୋ ସୁଜନେ, କଳାହାଣ୍ଡିର ବନ୍ଧାକୋବି।
ଏ କଳାହାଣ୍ଡିର ବନ୍ଧାକୋବି ହୋ ସୁଜନେ, କଳାହାଣ୍ଡିର ବନ୍ଧାକୋବି।
10,000 ଟଙ୍କା ଦେଲେ ବାବୁକେ ଦେମି, 10,000 ଟଙ୍କା ଦେଲେ ବାବୁକେ ଦେମି, ହୋ ବାବୁକେ ଦେମି। ଦେଖ, ଆମର ବାବୁର ମାମୁଁ ଅଛନ୍ ସରପଞ୍ଚ, ଗାଁର ସରପଞ୍ଚ ବୋଲେ କମ କଥା କେ?
ଓ ପଞ୍ଚାୟତର ମାଲିକ।
ଗୁଟେ ସାଇନ୍ ମାରିଦେଲେ 3-4 ଲାଖ।
ତାକର ଗୋ ଏବେ ସିନା 40% ବିଲ୍ ନି ହେବା, ନେଲେ 20% ନିଜେ କରୁଥିଲେ।
ଗୋଟେ ଠେକା ନେଲେ 10 ଲାଖ।
ସବୁ କଥା ମତେ ଜଣା ବାବା, ମୁଇଁ କେଁ କଥା ନାଇଁ ଜାନେ ବୋଲେ।
ହେଥିର୍ ଲାଗି ଆଜି ଡାଇରେକ୍ଟ 10ରୁ ଆରମ୍ଭ କରାଗଲା।
ନାଇଁ, ଆମର ଆଜ୍ଞା 10 ମାଗଲେ 20 ଦେଇଦେବା ଲୋକ, ହେନ୍ତି ନି।
ଏନ୍ତେ କରିଦେବେ।
ନାଇଁ ଗୋ, ଯାହା 10 ଟଙ୍କା ମାଗଲେ।
ନହେଲେ ଆମର ସାଙ୍ଗେ ନେଇଯିବି ହୋ ସୁଜନେ, ଆମର ସାଙ୍ଗେ ନେଇଯିବି।
ନିହେଲେ ଆମର ସାଙ୍ଗେ ନେଇ ଯିମି ହୋ ସୁଜନେ, ଆମର ସାଙ୍ଗେ ନେଇ ଯିମି।
ମା ବାପାକେ ଲାଗଲା 10,000।
ଖାଲି ମା ବାପା ଦେବେ
ହଁ ହଁ।
ଏଇଟା ଖାଲି ମା ବାପା।
ବୋଇଲେ ବାବୁ କେ ଜାଦା ଗେହ୍ଲ କେନ୍ କରବା ଜାନସ?
କିଏ କରବା?
ଯେତେ ଭୋକେ ଶୋଷେ ହଉଥିଲେ ବି ତାଙ୍କର ଆଇ ଅଜା ତାଙ୍କର ନାତି କେ ଛନ ମୋର ରଜାରେ ମୋର ରଜାରେ ଦେଲେ ହଁ।
ମୋର ଧନରେ, ମୋର କୁସିଆରେ, ମୋର ଲାଡରେ, ମୋର ସୁନ୍ଦର ଚାବି ଦେମି ବଲନ।
ଏ ହେନ୍ତା କରସନ୍, ପେଟର ଭାତ ନେଇ ଜିରେ ଆଇ ଅଜା ନେଇ ଧରଲେ।
ଯଦି ବାବୁ ରାଇ ଅଜା ଥିବ ହୋ ସୁଜନେ, ବାବୁ ରାଇ ଅଜା ଥିବ,
ଯଦି ବାବୁ ରାଇ ଅଜା ଥିବ ସୁଜନେ, ବାବୁ ରାଇ ଅଜା ଥିବ।
ଆରେ 2000 ଟଙ୍କା ଦେଲେ ନାତିକୁ ନେବ,
2000 ଟଙ୍କା ଦେଲେ ନାତିକୁ ନେବ ହୋ ନାତିକୁ
ନେବ। ଶିବ ମନ୍ଦିରେ ଭୋଗ ଲାଗିବ ହୋ ସୁଜନେ, ମନ୍ଦିରେ ଭୋଗ ଲାଗିବ।
ଶିବ ମନ୍ଦିରେ ଭୋଗ ଲାଗିବ ହୋ ସୁଜନେ, ମନ୍ଦିରେ ଭୋଗ ଲାଗିବ।
ଦେଖ, ବାବୁର ଦୁଇଟା ଆଇ ଅଜା ଅଛନ୍।
ହଁ।
ତାର ବାପାର ବାଟର ବାପା ମା ଆଇ ଅଜା ହେବେ, ଆର ତାର ମା ବାଟର ଆଇ ଅଜା ମାମୁଁ ଆଇ ଅଜା ହେବେ।
ଆଇ ଅଜା।
হবে।
2-2 ହଜାର ହେଲେ 4000 ଟଙ୍କା ଦେବେ।
ଯେତେବେଳେ ବାବୁ ଜୁଆନ ନି ହେବା କେ ବିୟାହ କରବାର ଲେଖିଲେ ଆମର ସାଇଡରୁ ନନି ଗୋଟେ ଆଣିବ
ହଏ ହଏ ହଏ, ଆମର ବାଟର ବି ତାଙ୍କର କାଷ୍ଟ ଲୋକ କେତେ ନି କେତେ ଅଛନ୍।
ହଏ ଯେ ଯେତେବେଳେ ବାବୁ ବିହା ବର୍ପଣ ନି ହେବା, ତାକର ମାମୁ ମାଇ ଘରନୁ ହଳଦୀ ତେଲ ନି ଆନଲେ ବାବୁର ଗନସେନ ମଗସେନ ନି ହେଇପାରେ।
ହୁଁ ହଏ,
ଯେ ତାକର ମାମୁ ମାଇ କେ ଘାଇ ଡାକ।
ଡାକ ଗୋ ପିଲା।
ବାହାଲେ ବୁନିଲୁ ଚନା, ବାହାଲେ ବୁନିଲୁ ଚନା, ଯେତେ ଅଛ ବାବୁ ତୁମେ ଗୋ ମାମୁଆ ନନା। ତୁମର ଭଞ୍ଜା, ତୁମର ଭଞ୍ଜା, ତୁମର ଭଞ୍ଜା ପଡ଼ିଛେ ଗହନା ଗୋ ମାମୁଆ ନନା। ତମକୁ 2000 ଟଙ୍କା ଜରିମାନା ଗୋ ମାମୁଆ ନନା।
ଇଏ ରେ ପ୍ରେମଲାଲ ଦାଦା। ଜୟ ହୋ, ଜୟ ହୋ, ଜୟ ହୋ। ବିଶେଷ ସହଯୋଗ କରିଛନ୍ ଆମର ପ୍ରେମଲାଲ ଦାଦା ଏବଂ ଅନନ୍ତ ଦାଦା। ଏ ଅନନ୍ତ ଦାଦା, ଅନନ୍ତ ଦା, ତୁମେ ବି ଆସ, ତୁମେ ବି ଦାନ ଦକ୍ଷିଣା କର।
ଆସ, ଆସ।
ପ୍ରେମଲାଲ ଦାଦା ବି ଆସେ, ଆମ ବଡୁ ବି ଆସେ।
500-500 ଦେବ ତମେ ଦୁଇ ଲୋକ।
ଚଷମା ପିନ୍ଧୁ ମନେ ବି ଆସ, ସବୁ ଦାନ ଦକ୍ଷିଣା କରବ।
ପ୍ରେମଲାଲ ଦାଦା କି ଜୟ ହୋ।
ଇହାଦେ ବଡୁ ବଡମା, କକା କାକି, ମଉସା ମାଉସୀ, ରୁଙ୍ଗା ରୁଙ୍ଗି ସମସ୍ତଙ୍କୁ ଗୋଟେ ପାରେ ଡାକ।
ସମସ୍ତେ ଆସନ୍ ମା।
ମଉସା ମାଉସୀ, ବଡୁ ବଡମା।
ଗଡ଼ିଆ ଉପରେ ଗଡୁ, ଗଡ଼ିଆ ଉପରେ ଗଡୁ। ସମସ୍ତେ ଆସ, କକା କାକି, ନନା ମାମୁଁ, ମାଉସୀ, ଯେତେ ଅଛ ସବୁ,
ମଉସା
ଦଦା ବଡୁ।
ଦଦା ଭାଇ, ସମସ୍ତେ ପଳେଇ ଆସ।
ରୁଙ୍ଗା ରୁଙ୍ଗି, ସୁଙ୍ଗା ସୁଙ୍ଗି, ମିତ ମିତ, ଫିଡ଼ପା ଫୁଡ଼ପି।
ତାଙ୍କର ଏଇଟା କେବଳ ଜେଜେମା ଏବଂ ଜେଜେ ବାପା। ଅନ୍ନ ବସ୍ତ୍ର ଯେ କରଇ ଦାନ, ତାକୁ ମିଳଇ ଯେ ବୈକୁଣ୍ଠରେ ସ୍ଥାନ। ଅନ୍ନ ବସ୍ତ୍ର ସହିତ ଆମର କିଛି କିଛି ଟଙ୍କା ପ୍ରଦାନ କରିଛନ୍ତି ତାଙ୍କର ଜେଜେମା ଏବଂ ଜେଜେ ବାପା। ମା ଘର ବାଟର କି ଶୁଣନ୍ତୁ। ପୁଅର ବାପା ମା।
ଆଉ ମାର ବାପା ମା?
ହଁ, ଆସିବେ ଯେ ଗାଁଟା ଏନ।
ଅଲଗା ଗାଁ।
ଏଟା ତ ହଁ, ଆମର ପୁଅ ଘର ବାଟ ନା ଗୋ।
ଆଉ କିଏ କିଏ ଆସୁଛ, ଦାନ ଦକ୍ଷିଣା କର।
ସର୍ବାରିଷ୍ଟ ମଙ୍ଗଳ ହୋ, ବୋଲ ଆନନ୍ଦ ଏକବାର। ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର। ହରି ହରି ବୋଲ।
ମା ବାପା 10,000 ଦିଅ, ଦାନ ଦକ୍ଷିଣା କର।
ମାମୁଁ ନନା କେତେ ଟଙ୍କା ଆଣି ଦେଇଛନ୍? ବଡୁ ବଡମା, କକା କା ହସା ହୁସି ନାଇଁ ଚଲେ ଇହାଦେ।
ନି ହେଲେ ବାବୁକେ ନେଇ କରି ମୁଁ ତ ଛାଣେନି, ବାବୁକେ ଧରିଥିଲି।
ଆମର ଲଗେ ଲୁଆ ବି ହେଇଗଲା ନେ ବେଟା।
କାନ୍ଦବାର ବି ନାଇଁ ଦେଖୁଛ, ଆମର ନା କାନ୍ଦବାର ବି ନାଇଁ।
ଇହାଦେ ସମସ୍ତେ ଟିକେ ନାଚମା, ତାପରେ ପଇସା ପତ୍ର ଦେବ। ସମସ୍ତେ ପରିବାର ଆସିଛନ୍, ସମସ୍ତେ ନାଚମା ଇହାଦେ, ହେ ଗୋ।
ଇହାଦେ କାଇଁ ନାଚବ?
ଆରେ ଜିମି ଜିମି ବୋଲି ଯାଇ ନାଇଁ ପାରୁଛେ।
ଛେ।
ତୋରେ ନୀଳାଚଳର ଧାମ କି ଜଗା ରେ ରେ ନେ ରେ ନେଇ ଯା ତୋର ପୁରୀ ଧାମ କି। ଆରେ ଜିମି ଜିମି ବୋଲି ଯାଇ ନାଇଁ ପାରୁଛେଁ। ରାଧେ ରାଧେ। ଜିମି ଜିମି ବୋଲି ଯାଇ ନାଇଁ ପାରୁଛେଁ ତୋର ନୀଳାଚଳର ଧାମକେ। ପ୍ରେମ ସେ। ଏ ଜଗା ନେ ରେ, ନେ ରେ, ନେଇ ଯା ତୋର ପୁରୀ ଧାମକେ। ଜଗା ନେ ରେ, ନେ ରେ, ନେଇ ଯା ତୋର ପୁରୀ ଧାମକେ। ରାଧେ ରାଧେ।
ହରି ବୋଲ, ହୁଲାହୁଲି।
ପ୍ରେମ ସେ। ଏ ବଛରକେ ଥରେ ତୋର ରଥ ଯାତରା, ଲାଗିଛେ ଛେରା ପହରା। ଲା, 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 ଲା। ଏ ବଛରକେ ଥରେ ତୋର ରଥ ଯାତରା, ଲାଗିଛେ ଛେରା ପହରା।
ଭାଗ୍ୟ ଥିଲେ ଦେଖିବି ରଥକେ। ଏ ଜଗା ନେ ରେ ନେ ରେ ନେଇ ଯା ତୋର ପୁରୀ ଧାମକେ। ଜଗା ନେ ରେ ନେ ରେ ନେଇ ଯା ତୋର ପୁରୀ ଧାମକେ। ରାଧେ ରାଧେ। ପ୍ରେମ ସେ। ଆରେ ଧନ ଲୁକିଛୁ କେନ? ପାୱାର ବାଲା। ମୋର୍ ଧନ ନୀଳ ରତନ, ମୋର୍ ଧନ ନୀଳ ରତନ। ଆରେ ଧନ ଲୁକିଛୁ କେନ? ମୋ ଧନ ନୀଳ ରତନ, ମୋ ଧନ ନୀଳ ରତନ। ଏ ତ ଲୁକୁଛୁ ପାନି ମୁଇଁ ଜାନି ଗଲି ନ, ମୋ ଧନ ନୀଳ ରତନ, ମୋ ଧନ ନୀଳ ରତନ। ଏ କାଇ ଚମାଲି ଗଳାର ହାର।
ମୁରଲୀଧର।
ମୁରଲୀଧର ମୋର ଗଲାର ହାର, ମୁରଲୀଧର ମୋର ଗଲାର ହାର। ଏ ମା ଲୁକ ଲୁକାନି ମୁଇଁ ଜାନି ଗଲି ନା, ମୋর ଧନ ନୀଳ ରତନ, ମୋর ଧନ ନୀଳ ରତନ। ଆରେ ଧନ ଲୁକିଛୁ କେନ?
କାହାକୁ ଆଜ୍ଞା, ଆମର ସରପଞ୍ଚ ଯେନ୍ କି।
କୃଷ୍ଣ ନାମ ସାର ରେ ରାମ ନାମ ସାର, କୃଷ୍ଣ ନାମ ସାର
ରେ ରାମ ନାମ ସାର।
କୃଷ୍ଣ ନାମ ସାର ରେ ରାମ ନାମ ସାର।
କୃଷ୍ଣ ନାମ ସାର ରେ ରାମ ନାମ ସାର।
କୃଷ୍ଣ ନାମ ସାର ରେ ରାମ ନାମ ସାର।
କୃଷ୍ଣ ନାମ ସାର ରେ ରାମ ନାମ ସାର।
କୀର୍ତ୍ତନ କର ହୋ ଭାଇ, କୀର୍ତ୍ତନ କର।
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 ରାମ ନାମ ସାର ମନ କୃଷ୍ଣ ନାମ ସାର ରେ।
ଆମେ ଯାହାର ଘରକେ ଆସିଥିଲୁ, ଆମର ସରପଞ୍ଚ ମହୋଦୟ ଗୋଟେ ଗାହକ ବୋଲିକରି ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାଇଲେ। ତାଙ୍କର କଳା ସଦା ସର୍ବଦା ବଞ୍ଚି ରହୁ, ସେଇ ମା ସରସ୍ୱତୀ ସଦା ସର୍ବଦା ତାଙ୍କ କଣ୍ଠରେ ବିରାଜମାନ କରିଥାନ୍ତୁ। ବୋଲ ଆନନ୍ଦ ଏକବାର। ଆମର ଆଇଲା ବେଲୁ ସରପଞ୍ଚ ଆଜ୍ଞା ହେଲେ କମ ସେବା କରିଛନ୍ କେନ୍? ତାର ସଙ୍ଗେ ସଙ୍ଗେ ଆମର ପ୍ରେମଲାଲ ଦାଦା, ଆମର ଅନ୍ତ ଦାଦା ଏତେ ସହଯୋଗ କରସନ୍। ତାଙ୍କର ଏରିଆକେ ଆସିଲେ ଆମକୁ ବହୁତ ବହୁତ ଖୁସି ଲାଗ୍ସି। ଡାକଲି ନା। ବାବୁର ମା ବାପା, କକା କାକି, ଦାଦା ଭାଇ, ବଡୁ ବଡ଼ମା, ମାମୁଁ ନନା, ନନା ମାମୁଁ ମାଇ ସମସ୍ତଙ୍କୁ ଡାକା ହେଇଛି।
ସମସ୍ତେ।
ସମସ୍ତେ ତ ଆସିଛନ୍ ନା, କେତେ କେତେ ଟଙ୍କା ଆଣି ଦେଇଛନ୍ ଯେ ଦିଅ।
କର ଆରେ ନିଅ।
ଥାଲି ଗୋଟେ ବାହାର କରସି ଗୋ ପିଲା।
ଥାଲି ଗୋଟେ ବାହାର କର।
ଧର, କଲେକ୍ସନ କରି। ବାବୁର ବାପା ମା 500 ଟଙ୍କା ପ୍ରଦାନ କରିଛନ୍, ସର୍ବାରିଷ୍ଟ ମଙ୍ଗଳ ହଉ। ତାର ସଙ୍ଗେ ସଙ୍ଗେ ଆଇ ଅଜା 200 ଟଙ୍କା ପ୍ରଦାନ କରିଛନ୍।
ଏ ମାମୁଁ ମାଇ।
ଆର ବାକିଟା ଚାନ୍ଦା କରି। ଆଧନ ମାଲି ଆରେ ଆଧନ ମାଲିଆ।
ଇଆଡ଼େ, ଇଆଡ଼େ। ଇଆଡ଼େ। ନି ହାର କେ ଦେଖୁଛେ। ଏବାର କେନ୍ କେନ୍ ଦଉଛ ଏବାର ଦେ।
ତାଙ୍କର ନନା 200 ଟଙ୍କା ପ୍ରଦାନ କରିଛନ୍ତି, ସର୍ବାରିଷ୍ଟ ମଙ୍ଗଳ ହଉ ଏକବାର। ସରପଞ୍ଚ କିନଟା ଦେଲେ ନା? କେତେ ଟଙ୍କା ଦେଲ? ନାଇଁ ନାଇଁ, 100 ଟଙ୍କା ନେଇ ସରପଞ୍ଚ ଘରେ ଆସ।
100 ଟଙ୍କା ଦେବ ବେଲେ ପବ୍ଲିକ କା ବୋଲବେ।
ବାବୁର ବାପା ଦେଲେ ନା ଯେ।
ଦେଲେ ନା ଗୋ।
ଆମର ସରପଞ୍ଚ ମହୋଦୟଙ୍କର ତାଙ୍କର ବାପା ବୋଲେ ଆମର ବି ବାପା ଟିକେ ଆସିବେ, ଦୟାକରି ଆଶୀର୍ବାଦ ଦେବେ ତୁମର ନାତିକେ। ଆମର ସରପଞ୍ଚ ମହୋଦୟଙ୍କର ତାଙ୍କର ବାପା ଦୟାକରି ଟିକେ ଆସିବେ। ତାଙ୍କର ସାନ ଅଜା, ତାଙ୍କର ମାମୁଁ କିଛି ଟଙ୍କା ପ୍ରଦାନ କଲେ, ସର୍ବାରିଷ୍ଟ ମଙ୍ଗଳ ହଉ। ବୋଲ ଆନନ୍ଦ କବାୟ। ବାବୁର ଅଜା କେନେ ଅଛ ଆସ, ଆଡ଼ ବାଉଁଶଲେ ମାଉ ରସ। ସରପଞ୍ଚର ବାପା କେନ ଅଛ, ଆଡ଼ ବାଉଁଶଲେ ମାଉ ରସ। ଏଲେ ଲେ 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 ଲେ। ଏଲେ ଲେ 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 ଲେ। ତାଙ୍କର ଆଉ ଗୋଟେ ବଡ଼ ମାମୁଁ କିଛି ଟଙ୍କା ପ୍ରଦାନ କରିଛନ୍। ମା ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ଚଲା ବାଟକୁ ସୀମିତ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ବାଚରଣ ଦୁଷ୍ଟ ବିନାଶ ହେତୁ। ଆମର ସରପଞ୍ଚ ଦାଦାଙ୍କର ତାଙ୍କର ବାପା ଏବଂ ମା ତାଙ୍କର ନାତିକେ ଦେଖିବା ପାଇଁ ଚାଲି ନେଇ ପାରିଲେ ବି ସେମାନେ କେତେ କଷ୍ଟ କରିକରି ଆସିଛନ୍। ସେହି ମା ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ, ତାଙ୍କର ସପରିବାର ମଙ୍ଗଳମୟ ହଉ। ବୋଲ ଆନନ୍ଦ କବାର ହରି ହରି ବୋଲ। ଇହାଦେ ସମସ୍ତଙ୍କର ଆଶୀର୍ବାଦ ଲାଗିଲା ଆମର ବାବୁକେ ବୋଇଲେ ଇହାଦେ ତାଙ୍କର ମା ବାପା ଆସିବେ ଆର୍ ବାବୁକେ ନେବେ। ଆହା, ଯଶୋଦା କୃଷ୍ଣଙ୍କୁ କୂଳେ ବସାଇ ଆଗ ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବୈଦ୍ୟନାଥ ହୀନ। ଆହା, ରାଧା ଦାମୋଦର ଯୋଡ଼ିବେ ନିକର ସୁଜ୍ଞଜନ, ସୁଜ୍ଞଜନ ହେ। ହରି ହେ ଯୁଗଲ ହେଲା ସମ୍ପୂର୍ଣ୍ଣ ସୁଜ୍ଞଜନ ହେ। बोलो श्री राधा कृष्ण की, ଶିବ ପାର୍ବତୀ କି, ଗ୍ରାମର ସର୍ବ ଦେବାଦେବୀ କି, ଜୟ ମା ମାଣିକେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି, ଜୟ ମା ଦକ୍ଷିଣ କାଳୀ କି, ରାଧା କୃଷ୍ଣ କି। ବାଲକର ସର୍ବାରିଷ୍ଟ ମଙ୍ଗଳ ହୋ ଏକବାର, ସରପଞ୍ଚ ମହାଦୟଙ୍କର ଚଲାବାଟ କୁସୁମିତ ହୋ ଏକବାର, ପ୍ରେମଲାଲ ଦାଦା ଯେନ୍ ବାଟ ଗଲେ ବି ଲାଲେ ଲାଲ ହୁଅନ୍ତୁ ବୋଲ ଆନନ୍ଦ ଏକବାର, ଆମର ଅନନ୍ତ ଦାଦାର ସର୍ବାରିଷ୍ଟ ମଙ୍ଗଳ ହୋ ଏକବାର, ଗ୍ରାମବାସୀଙ୍କର ମଙ୍ଗଳ ହୋ ଏକବାର। Amit Creation YouTube channel, Rupesh Media, RS Odia, Kisan Sambalpuri, Bikash Media, Dolesina Official ଆର୍ ଆଦିତ୍ୟ କଲେକ୍ସନ, ସମସ୍ତଙ୍କୁ ସବସ୍କ୍ରାଇବ କରିବେ ଆମର ଭିଡିଓ, ଯାହା ଫଳରେ କି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆମର ଖୁସି ମିଡିଆ ବି ଆସିଛନ୍ ବର୍ତ୍ତମାନ, ଇହାଦେ ତାଙ୍କର ନୂଆ ଚ୍ୟାନେଲ
ଆଉ ଡୋଲେସୁନା ମିଡିଆ।
ଆମେ ଆସୁଛୁ ଆସନ୍ତା 24 ତାରିଖ ଉତ୍କେଲା ପାଖର ଅମଠା ଗାଁକେ। ଦୟାକରି ନେଇ ଭୁଲବେ ଆମର କେସିଙ୍ଗା ଏରିଆର ଯେତେ ବି ଦର୍ଶକ ବନ୍ଧୁ, ସମସ୍ତେ ଆସନ୍ତା 24 ତାରିଖ ଆସିବେ, ପ୍ରୋଗ୍ରାମ ଏନ୍ଜୟ କରମା। बोलो राधा कृष्ण की, भारत माता की जय।